ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Odisha's most trusted jeweler, Lalchand Jewelers.
ବଙ୍ଗୋପସାଗରରେ ଘନଉଛି ୟାସ୍ ବିପତ୍ତି। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ସରକାରୀ ସ୍ତରରେ ଜୋରଦାର ପ୍ରସ୍ତୁତି। ଆଲର୍ଟରେ ଓଡ୍ରାଫ୍, ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍। ଆଇଏମ୍ଡି ଡିଜି କହିଲେ ହୋଇସାରିଲାଣି ଘୂର୍ଣ୍ଣିବଳୟ, 25ରୁ ଉପକୂଳରେ ପ୍ରବଳ ବର୍ଷା। ଟିକା ଟେଣ୍ଡର ସମ୍ପର୍କରେ ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଗ୍ଲୋବାଲ ଟେଣ୍ଡରରେ ଅଧିକ ବିଡରଙ୍କୁ ଆକୃଷ୍ଟ କରିବାକୁ ଟର୍ମ ଆଣ୍ଡ କଣ୍ଡିସନରେ ସଂଶୋଧନ। -20 ଡିଗ୍ରୀ ପର୍ଯ୍ୟନ୍ତ ରହିପାରୁଥିବା ଟିକାକୁ ଟେଣ୍ଡରରେ ଭାଗ ନେବାକୁ ଅନୁମତି। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକଙ୍କ ସୂଚନା, କୋଭିଡ ସାଙ୍ଗକୁ ଅନିୟନ୍ତ୍ରିତ ବ୍ଲଡ ସୁଗାର ବଢ଼ାଉଛି ବ୍ଲାକ୍ ଫଙ୍ଗସ୍, ସତର୍କ ରହିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। ବାରାଣାସୀରେ ସ୍ଥିତି ସମୀକ୍ଷା ବେଳେ ମୃତକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେଇ ହେଲେ ଭାବବିହ୍ୱଳ। ଦୁଷ୍କର୍ମ ମାମଲାରୁ ଦୋଷମୁକ୍ତ ହେଲେ ତେହେଲକାର ପୂର୍ବତନ ମୁଖ୍ୟ ସମ୍ପାଦକ ତରୁଣ ତେଜପାଲ। 2013ରେ ଗୋଆର ଏକ 5 ଷ୍ଟାର ହୋଟେଲରେ ସହଯୋଗୀଙ୍କୁ ଯୌନ ଶୋଷଣ ନେଇଥିଲା ମାମଲା। ତଳକୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟ ଯିବେ ଗୋଆ ସରକାର। ମହାରାଷ୍ଟ୍ର ଗଡ଼ଚିରୋଲିରେ ଲାଲ ବାହିନୀକୁ ଶକ୍ତ ଧକ୍କା। ସୁରକ୍ଷା କର୍ମୀଙ୍କ ଏନକାଉଣ୍ଟରରେ 13 ନକ୍ସଲ ନିହତ। ଅପରେସନ ଶେଷ ହୋଇଥିବା ନେଇ ପୋଲିସର ସୂଚନା। ରାଜ୍ୟରେ ମହାମାରୀର ଭୟଙ୍କର ରୂପ। ସଂକ୍ରମଣ ଏବଂ ମୃତ୍ୟୁରେ ନୂଆ ରେକର୍ଡ। ଦିନକରେ ସର୍ବାଧିକ 12,523 ପଜିଟିଭ, 27 ମୃତ। କଟକ, ଖୋର୍ଦ୍ଧା, ଅନୁଗୁଳର ସ୍ଥିତି ଅସମ୍ଭାଳ। ସ୍ୱାସ୍ଥ୍ୟ ବିଭାଗ କହିଲା ଟେଷ୍ଟ ବଢ଼ିବାରୁ ବଢ଼ିଛି ସଂଖ୍ୟା, ବଢ଼ିନି ସଂକ୍ରମଣ ହାର। ଏବଂ କରୋନା କାଳରେ ରଥ ନିର୍ମାଣ ଚ୍ୟାଲେଞ୍ଜ। ଗତକାଲି 8 ପରେ ରଥ କଳାରୁ ଆଜି ଆଉ 10 ସେବାୟତ କରୋନା ପଜିଟିଭ। ରଥ କାମରେ ନିୟୋଜିତ 88 ସେବାୟତଙ୍କ ଭିତରୁ ଏଯାଏଁ 18 ଜଣ ହେଲେଣି ସଂକ୍ରମିତ। ଏପଟେ ବାୟୋବବୁଲ କଟକଣାରେ ଚାଲିଛି କାମ। କାହାକୁ ସମ୍ଭାଳିବ, କରୋନା ନା ବାତ୍ୟା? ପ୍ରଥମ ଲହରରେ ଅମ୍ଫାନର ତାଣ୍ଡବ ପରେ ଏବେ ଚରମରେ ଥିବା ମହାମାରୀର ଦ୍ୱିତୀୟ ଲହରରେ ଓଡ଼ିଶାକୁ ସମ୍ଭାବ୍ୟ ୟାସ୍ ବିପତ୍ତି। ଆଇଏମ୍ଡି ଡିଜିଙ୍କ ସୂଚନା ମୁତାବକ ଆଣ୍ଡାମାନ ଏବଂ ଆଖପାଖ ଅଞ୍ଚଳରେ ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହା କାଲି ସୁଦ୍ଧା ଲଘୁଚାପରେ ପରିଣତ ହୋଇ 24ରେ ବାତ୍ୟାର ରୂପ ନେବ। ତେଣୁ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି।
ମାଛି ବୋଟ, ମାଛି ବୋଟ, ଇଣ୍ଡିଆନ କୋଷ୍ଟ ଗାର୍ଡ କହୁଛେ, ସମୁଦ୍ରରେ तुफान आने वाला है, आप लोग को अनुरोध, आप लोग हार्बर पे चला जाइए।
ବେଳ ଥାଉ ଥାଉ ସତର୍କ, ସଜାଗ।
ଗାର୍ଡ କହୁଛେ, ସମୁଦ୍ରରେ ବାତ୍ୟା ଆସୁଅଛି, ତୁମେ
ସଜ ହେଲାଣି ସାଜ ସରଞ୍ଜାମ। ମହାମାରୀର ମହାବିପତ୍ତି ବେଳେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପ୍ରସ୍ତୁତି।
ସମୁଦ୍ରରେ ବାତ୍ୟା ଆସୁଅଛି, ଆପଣମାନେ ହାର୍ବରକୁ ଚାଲିଯାଅ। ମାଛ ଡଙ୍ଗା, ମାଛ ଡଙ୍ଗା, ଇଣ୍ଡିଆନ କୋଷ୍ଟ ଗାର୍ଡ।
ଏ ଦୃଶ୍ୟ ପାରାଦୀପ ଉପକୂଳର। ସମୁଦ୍ର ଅଶାନ୍ତ ହେବା ପୂର୍ବରୁ କୂଳକୁ ଫେରିଆସିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ କରୁଛି କୋଷ୍ଟଗାର୍ଡ।
तुफान आने वाला है, आप लोग को अनुरोध, आप लोग हार्बर पे चला जाइए।
ଆଉ ଏପଟେ ସରକାରୀ ସ୍ତରରେ ବି ସ୍ଥିତି ଆକଳନର ଉଦ୍ୟମ ସହ ସମ୍ଭାବ୍ୟ ବିପତ୍ତିର ସାମ୍ନା କରିବାକୁ କସରତ। ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ଆଇଏମ୍ଡିର ଆକଳନ ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ 24 ତାରିଖରେ ବାତ୍ୟାରେ ପରିଣତ ହେବ। ପ୍ରାକ୍ ଆକଳନ ଅନୁସାରେ ଏହା ଉତ୍ତର ଓଡ଼ିଶା ସୁନ୍ଦରବନ ମଧ୍ୟରେ ସ୍ଥଳଭାଗ ଛୁଇଁବ। ହେଲେ ଏହାର ଗତି, ବେଗ ଓ ତୀବ୍ରତା ନେଇ ସୂଚନା ଆସିନଥିଲେ ମଧ୍ୟ ଓଡ୍ରାଫ୍, ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାମାନଙ୍କୁ ପଠାଯାଉଛି। ଏପଟେ ପୋଲିସ ଡିଜି ଅଭୟ ମଧ୍ୟ କଟକ ଓଏମ୍ପି ସ୍ଥିତ ଓଡ୍ରାଫ୍ କାର୍ଯ୍ୟାଳୟକୁ ଯାଇ ଓଡ୍ରାଫ୍ ଯବାନଙ୍କ ପ୍ରସ୍ତୁତିର ସମୀକ୍ଷା ସହ ମୁକାବିଲା ରଣନୀତି ତୟାର କରିଛନ୍ତି।
ସମସ୍ତ ସମ୍ଭାବ୍ୟ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳ, ଏସ୍ପିମାନଙ୍କ ସହିତ, ବିଭିନ୍ନ ବିଭାଗର ସଚିବମାନଙ୍କ ସହିତ, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଫାୟାର ସର୍ଭିସ୍ ସହିତ, ତା ସହିତ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ଆଉ ଇଣ୍ଡିଆନ୍ ନେଭି ସମସ୍ତଙ୍କ ସହିତ ଆଜି ବିସ୍ତୃତ ପର୍ଯ୍ୟାଲୋଚନା ହେଇଛି ଆଗୁଆ ପଦକ୍ଷେପ ସମ୍ପର୍କରେ। ଆଡିକୁଏଟ୍, ପର୍ଯ୍ୟାପ୍ତ ପରିମାଣର ଆମର ରେସ୍କ୍ୟୁ ଫୋର୍ସକୁ ଡିପ୍ଲୟ କରାଯିବ।
ODRAF is completely prepared. ODRAF ଖୁବ ଭାରତରେ ନାଁ କରିଛି ଭଲ ଏ ଡିସାଷ୍ଟର ଫିଲ୍ଡରେ, ରେସ୍କ୍ୟୁ ଫିଲ୍ଡରେ, ଆଣ୍ଡ ପୁରା ଓଡ୍ରାଫ ଫୁଲ୍ଲି ପ୍ରିପେୟାର୍ଡ ଅଛି, ଗିୟର୍ଡ ଅପ୍ ଅଛି। ଯେଉଁଠି ଅସୁବିଧା ହେଲେ ସେମାନେ ସାଙ୍ଗେ ସାଙ୍ଗେ ରସ୍ କରିବେ, ଯେମିତିଆ ସରକାର ଡିପ୍ଲୟମେଣ୍ଟ କରିବେ।
ଏପଟେ ଓଟିଭିକୁ ଆଇଏମ୍ଡି ଡିଜିଙ୍କ ସୂଚନା ଅନୁଯାୟୀ ସମ୍ଭାବ୍ୟ ବାତ୍ୟା ୟାସ୍ ପ୍ରଭାବରେ 25 ତାରିଖରୁ ଓଡ଼ିଶା ଉପକୂଳ, ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଆରମ୍ଭ ହେବ। ତେଣୁ ଜଳସମ୍ପଦ ବିଭାଗ ମଧ୍ୟ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଖରାଦିନେ ବାତ୍ୟା ଆସୁଥିବାରୁ ବନ୍ୟା ହେବନି, କେବଳ ଫ୍ଲାସ୍ ଫ୍ଲଡ୍ ସ୍ଥିତି ଆସିପାରେ। ତେଣୁ ପ୍ରଭାବିତ ହେବାକୁ ଥିବା 10ଟି ଜିଲ୍ଲା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଆସନ୍ତାକାଲି ଉତ୍ତର ଆଣ୍ଡାମାନ ସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏଥିପାଇଁ ପ୍ରଥମତଃ ଆଜି ଗୋଟିଏ ଘୂର୍ଣ୍ଣିବଳୟ ସେଠାରେ ସୃଷ୍ଟି ହୋଇଛି। ସେହି ଘୂର୍ଣ୍ଣିବଳୟଟି ଘନୀଭୂତ ହୋଇ କାଲି ଲଘୁଚାପ କ୍ଷେତ୍ରରେ ପରିଣତ ହେବ ବୋଲି ଆମର ସମ୍ଭାବନା ରହିଛି। 23 ତାରିଖ ବେଳକୁ ଏକ ଅବପାତରେ ଏବଂ 24 ତାରିଖରେ ଗୋଟିଏ ବାତ୍ୟାରେ ପରିଣତ ହେବ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ।
ତିନିଟା ଡିପାର୍ଟମେଣ୍ଟରେ ବର୍ତ୍ତମାନ ଗୋଟେ ଫ୍ଲଡ୍ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ଯାଉଛୁ। ଫ୍ଲଡ୍ କଣ୍ଟ୍ରୋଲ ରୁମ୍ରେ ସେଇ ଫ୍ଲଡ୍ କଣ୍ଟ୍ରୋଲ ରୁମ୍ର ଟେଲିଫୋନ୍ ନମ୍ବରଟା ସମସ୍ତଙ୍କୁ ଆମେ ସେୟାର କରିବୁ। ଯେତେବେଳେ କୌଣସି ଗୋଟେ ଯଦି ପ୍ରୋବ୍ଲେମ୍ ଆସିଲା, ଆମେ ଆମ ଭିତରେ ସମନ୍ୱୟ ରଖିକି କଥାବାର୍ତ୍ତା କରିବୁ। ଯେଉଁଠି ଅସୁବିଧା ଅଛି ସେଠି ଆମର ଯେକୌଣସି ଡିପାର୍ଟମେଣ୍ଟ ପହଞ୍ଚିବ।
ଅପରପକ୍ଷେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଉପକୂଳବର୍ତ୍ତୀ ଜିଲ୍ଲା ଓ ବ୍ଲକ ସ୍ତରରେ ବି ଜୋରଦାର ଚାଲିଛି ପ୍ରସ୍ତୁତି। ବାତ୍ୟାର ରୂପରେଖ ସ୍ପଷ୍ଟ ହେବା ପରେ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ କିଭଳି ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯିବ ସେ ନେଇ ଯୋଜନା ପ୍ରସ୍ତୁତ ହେଉଛି। ବିଶେଷ କରି ଗାଁ ଗହଳିରେ ଏବେ କରୋନା ପ୍ରକୋପ ବଢ଼ିଥିବାରୁ ଏଭଳି ସ୍ଥିତିରେ କୋଭିଡ ଗାଇଡଲାଇନ ମାନି ଉଦ୍ଧାର କାର୍ଯ୍ୟ ଉପରେ ଫୋକସ୍ ଦିଆଯାଉଛି।
42ଟି ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି ଏବଂ ତା ଛଡ଼ା ବିକଳ୍ପ କେନ୍ଦ୍ର ମଧ୍ୟ 178ଟି ପ୍ରସ୍ତୁତ କରାଯାଇଛି। ଯେଉଁମାନେ ବାତ୍ୟା ପ୍ରଭାବିତ ହେବାର ଆଶଙ୍କା ରହିଛି, ସମସ୍ତଙ୍କୁ ଆମେ ସ୍ଥାନାନ୍ତରଣ କରିବୁ।
ରୋଡ ଆଉ ପାୱାର ରିଷ୍ଟୋରେସନ୍ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ସେଥିପାଇଁ କି ସବୁ ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନେ ୱାର୍କସ ଡିପାର୍ଟମେଣ୍ଟ ରହିଲେ, ସେମାନଙ୍କର ମ୍ୟାନ୍ ପାୱାର ସବୁ ଡିପ୍ଲୟ କରାଯାଇଛି ଆକ୍ରସ୍ ଷ୍ଟ୍ରେଚେସ୍, ବିଭିନ୍ନ ଷ୍ଟ୍ରେଚେସ୍ ତାଙ୍କ ଭିତରେ ଡିପ୍ଲୟ କରାଯାଇଛି।
ସମ୍ଭାବ୍ୟ ବାତ୍ୟା ୟାସ୍ ପାଇଁ 23ରୁ 27 ତାରିଖ ପର୍ଯ୍ୟନ୍ତ ପଶ୍ଚିମ କେନ୍ଦ୍ରୀୟ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଧିକ ଅଶାନ୍ତ ରହିବ। ତେଣୁ ଗଭୀର ସମୁଦ୍ରରେ ଥିବା ବ୍ୟକ୍ତିଙ୍କୁ 23 ତାରିଖ ପୂର୍ବରୁ କୂଳକୁ ଫେରି ଆସିବାକୁ କୁହାଯାଇଛି। ଅପରପକ୍ଷେ ୟାସ୍ ବିପତ୍ତିକୁ ଦେଖି ତାଉତେରେ ଉଦ୍ଧାର କାର୍ଯ୍ୟ ପାଇଁ ଓଡ଼ିଶା ଓ ପଶ୍ଚିମବଙ୍ଗରୁ ଗୁଜରାଟ ଯାଇଥିବା ସମସ୍ତ 5 ଏନ୍ଡିଆର୍ଏଫ୍ ଟିମ୍କୁ ଯେଝା ସ୍ଥାନକୁ ଫେରାଇ ଅଣାଯାଉଥିବା ନେଇ ଟ୍ୱିଟ୍ କରିଛନ୍ତି NDRF DG। Bureau report, ଓଟିଭି।
ସମ୍ଭାବ୍ୟ ପରିସ୍ଥିତିକୁ ନେଇ ହୋଇଛି ସମୀକ୍ଷା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକରେ ଏସ୍ଆର୍ସି, ପୋଲିସ ଡିଜି, ଅଗ୍ନିଶମ ଡିଜି, ଶକ୍ତି, ଜଳସମ୍ପଦ, ରାଜସ୍ୱ ଏବଂ ବିପର୍ଯ୍ୟୟ ଭଳି ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା ହୋଇଛି। ବାତ୍ୟାର ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ସଚିବ। ଗଞ୍ଜାମରୁ ବାଲେଶ୍ୱର ଯାଏଁ ଉପକୂଳବର୍ତ୍ତୀ ଅଞ୍ଚଳକୁ ଆଲର୍ଟରେ ରଖାଯାଇଛି। ସମ୍ଭାବ୍ୟ ବାତ୍ୟାରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟରେ ରଖାଯାଇଛି। ବାତ୍ୟା ପୂର୍ବରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର ପରେ କିପରି ଉଦ୍ଧାର କାର୍ଯ୍ୟ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଏଇ ବାତ୍ୟାର ମୁକାବିଲା ପାଇଁ ଆମେ ଯାହା ଯାହା ମ୍ୟାନ୍ ପାୱାର ଏବଂ ମ୍ୟାଟେରିଆଲ ଇତ୍ୟାଦି ଦରକାର ସବୁ ଇମିଡ଼ିଏଟଲି ଆରେଞ୍ଜ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସତର୍କ ରହିବେ। ତା ଛଡ଼ା ଗଞ୍ଜାମରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ଯେତେ, ବାଲେଶ୍ୱର ମୟୂରଭଞ୍ଜ ପର୍ଯ୍ୟନ୍ତ ଯେତେ କୋଷ୍ଟାଲ ଏବଂ କୋଷ୍ଟାଲ ପାଖାପାଖି ଯେଉଁ ଡିଷ୍ଟ୍ରିକ୍ଟ ସବୁ ଅଛି ସେ ସମସ୍ତଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ଯେତେ ସେଫ୍ ବିଲ୍ଡିଂ ସବୁ ଅଛି ଲାର୍ଜ ସ୍କେଲରେ ସେସବୁ ଆଇଡେଣ୍ଟିଫାଏ କରିବା କାମ ଆରମ୍ଭ ହେଇଛି। ଟ୍ୟୁବୱେଲ୍ ସବୁ ରିପେୟାର କରିବା କାମ ଆରମ୍ଭ ହେଇଛି। ତା ଛଡ଼ା ରିଲିଫ୍ ଆଉ ରେଷ୍ଟୋରେସନ୍ ପାଇଁ ଯାହା ଯାହା ଦରକାର ହେବ ସେ ସବୁ ଅଲରେଡ଼ି ଆରେଞ୍ଜ କରାଯାଉଛି।
-20 ଡିଗ୍ରୀ ତାପମାତ୍ରା ଟିକା ବି ରାଜ୍ୟର ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇପାରିବେ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ଗ୍ଲୋବାଲ ଟେଣ୍ଡରରେ ଅଧିକ ବିଡରଙ୍କୁ ଆକୃଷ୍ଟ କରିବାକୁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଟେଣ୍ଡର ଡକୁମେଣ୍ଟ ଏବଂ ଏହାର ଟର୍ମ ଆଣ୍ଡ କଣ୍ଡିସନରେ ସଂଶୋଧନ କରାଯାଇଛି। ଆଗରୁ 2ରୁ 8 ଡିଗ୍ରୀ ତାପମାତ୍ରାରେ ରହୁଥିବା ଭ୍ୟାକ୍ସିନ୍ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏବେ ଏହାକୁ ଅଧିକ ସମ୍ପ୍ରସାରିତ କରାଯାଇଛି ଏବଂ -20 ଡିଗ୍ରୀକୁ ବଢ଼ାଯାଇଛି। ତେବେ ଉକ୍ତ ଟିକା 12 ଘଣ୍ଟା ଯାଏଁ 2ରୁ 8 ଡିଗ୍ରୀ ମଧ୍ୟରେ ରହିପାରୁଥିବା ନେଇ ସର୍ଭେ ନେଇ ସର୍ତ୍ତ ରଖାଯାଇଛି। ବିଭିନ୍ନ ଦେଶର ଟିକାର ଅଲଗା ଅଲଗା ଦର ଥିବାରୁ ସେହି ହିସାବରେ ଦର ଧାର୍ଯ୍ୟ ହେବ। ପୂର୍ବରୁ କମ୍ପାନୀ 80% ଯାଏଁ ଟିକା ଯୋଗାଇବାର ବ୍ୟବସ୍ଥା ଥିବାବେଳେ ଏବେ ଯେକୌଣସି କମ୍ପାନୀ ଚାହିଁଲେ ଆବଶ୍ୟକ ସମସ୍ତ ଟିକା ଯୋଗାଇ ପାରିବେ। ପ୍ରି ବିଡିଂ ଆଲୋଚନା ବେଳେ ଆବଶ୍ୟକତାକୁ ଦେଖି ସଂଶୋଧନ କରାଯାଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଏହା ସହିତ ଆଜି ରାଜ୍ୟ କ୍ୟାବିନେଟ୍ରେ ଅନ୍ୟ 3ଟି ଏଜେଣ୍ଡାକୁ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିଛି।
ପ୍ରଥମ ଚେଞ୍ଜ ହେଲା, ଆଗରୁ ଟେଣ୍ଡର କଣ୍ଡିସନରେ ଆମେ ରଖିଥିଲୁ ଭ୍ୟାକ୍ସିନ୍ 2ରୁ 8 ଡିଗ୍ରୀ ଟେମ୍ପରେଚର ଭିତରେ କାମ କରିବ। ବର୍ତ୍ତମାନ ତାକୁ -20 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାକୁ ଆଲାଉ କରାଯିବ, କିନ୍ତୁ 2ରୁ 8 ଡିଗ୍ରୀ ଭିତରେ ମିନିମମ୍ 12 ଘଣ୍ଟା ସେ ଭ୍ୟାକ୍ସିନ୍ ଠିକ୍ ଭାବରେ କାମ କରିପାରିବ। ବର୍ତ୍ତମାନ ଡିସାଇଡ୍ କରାହେଲା ଯେକୌଣସି ଭ୍ୟାକ୍ସିନ୍ କମ୍ପାନୀ ଚାହିଁଲେ ଏଣ୍ଟାୟାର କ୍ୱାଣ୍ଟିଟି ପାଇଁ ମଧ୍ୟ ସେମାନେ ବିଡ୍ କରିପାରିବେ।
ଡାଇବେଟିସ୍ ଥିଲେ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତ ହେବା ଆଶଙ୍କା ଅଧିକ। ବିଶେଷ କରି ଅନିୟନ୍ତ୍ରିତ ବ୍ଲଡ୍ ସୁଗାର ଏବଂ କୋଭିଡ ମ୍ୟୁକୋରମାଇକୋସିସ୍ ବଢ଼ାଉଛି। କରୋନାରୁ ଆରୋଗ୍ୟ ବ୍ୟକ୍ତି ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହେବା ଏବଂ ଏହାର ନିରାକରଣ ନେଇ ପରାମର୍ଶ ଦେଇଛନ୍ତି ଦେଶର ଦୁଇ ପ୍ରତିଷ୍ଠିତ ଡାକ୍ତର, ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ଏବଂ ମେଦାନ୍ତ ହସ୍ପିଟାଲର ଅଧ୍ୟକ୍ଷ ନରେଶ ତ୍ରିହାନ।
Goes to development of mucormycosis. So uncontrolled diabetes with COVID-19
ଦୁଇ ଡାକ୍ତର କହିଛନ୍ତି ଯେ କୋଭିଡ ଚିକିତ୍ସା ବେଳେ ଅତ୍ୟଧିକ ଷ୍ଟେରଏଡ୍ ବ୍ଲଡ୍ ସୁଗାର ବଢ଼ାଉଛି।
blood sugar ଅତ୍ୟଧିକ ରହିଲେ mucormycosis ହେବା ସମ୍ଭାବନା ବେଶୀ।
Can also predispose to development of mucormycosis. The third factor to keep in mind is the use of steroids.
ଏହାର ନିରାକରଣ ପାଇଁ ତିନିସୂତ୍ରୀ ମନ୍ତ୍ର ଦେଇଛନ୍ତି Guleria ଏବଂ ତ୍ରେହାନ। ପ୍ରଥମ ହେଲା ବ୍ଲଡ୍ ସୁଗାର ଲେବୁଲ ନିୟନ୍ତ୍ରଣରେ ରଖିବା ସବୁଠାରୁ ଜରୁରୀ।
The use of steroids has become much more in this wave than what it was in the last wave.
ଦ୍ୱିତୀୟ ହେଲା ଷ୍ଟେରଏଡ୍ ନେଉଥିଲେ ନିୟମିତ blood Sugar ପରୀକ୍ଷା କରିବା ଏବଂ ତୃତୀୟଟି ହେଉଛି କେବେ steroid ଦିଆଯିବ ଏବଂ କେତେ ପରିମାଣର ନେବେ ତାହା ଦେଖିବା ଜରୁରୀ।
And steroids being given when they are not indicated in mild or early disease can also cause secondary infection.
ସେପରି black ଫଙ୍ଗସର ପ୍ରାଥମିକ ଲକ୍ଷଣ ନାକ ପୋଡ଼ିବା ଏବଂ ନାକ ଜାମ୍ ହେବା, ପାଟି ଭିତରେ ଫଙ୍ଗସ ଦେଖାଯିବା ଏବଂ ଆଖି ପତା ଫୁଲିବା ହେଉଛି ପ୍ରାଥମିକ ଲକ୍ଷଣ।
This has been documented very well in the recovery trial, which showed that patients who got steroids early had high chance of secondary infection, and it was associated with higher morbidity.
ଏମିତି ଲକ୍ଷଣ ଦେଖିଲେ ତୁରନ୍ତ ଚିକିତ୍ସା ଆରମ୍ଭ କରାଯିବା ଉଚିତ ବୋଲି ଦୁଇ ଡାକ୍ତର ପରାମର୍ଶ ଦେଇଛନ୍ତି।
You must have people who some people are given must take extra steps to make sure their blood sugars are controlled. Those who are not having diabetes but are put on steroid must monitor their blood sugar regularly, because many turn out to have high blood sugars and many turn out to be diabetics, although they were not aware of it. Along with this, we should be careful about when we give steroids. The indications are very clearly mentioned in the guideline. They should not be misused. And thirdly, like I said, low or moderate dose steroids are required. We should not really give high dose steroids and give other drugs, immunosuppressive drugs, only when they are indicated.
Corona ମହାମାରୀ ଭିତରେ ବ୍ଲାକ୍ ଫଙ୍ଗସ୍ ଆଉ ଏକ ନୂଆ ଚ୍ୟାଲେଞ୍ଜ। ଦେଶବାସୀଙ୍କୁ ଏଥିପ୍ରତି ପ୍ରସ୍ତୁତ ରହିବାକୁ ପଡ଼ିବ। ଆଜି ଏପରି କିଛି କହି ଦେଶବାସୀଙ୍କୁ ସଚେତନ ଏବଂ ସତର୍କ ରହିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂରେ ବାରାଣାସୀର କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ।
दिनों आप जुड़े हैं, ये भी अपने आप में।
ଡାକ୍ତରୀ ସେବା ଲୋକଙ୍କ ପାଖରେ ପହଞ୍ଚାଇବା, ଟେଷ୍ଟିଂକୁ ବଢ଼ାଇବା, ଯେପରି ସମସ୍ତଙ୍କୁ ସ୍ୱାସ୍ଥ୍ୟସେବା ମିଳିବ ତାକୁ ଗୁରୁତ୍ୱ ଦେଇଥିଲେ ପ୍ରଧାନମନ୍ତ୍ରୀ।
साथियों, सेकंड वेव के दौरान प्रशासन ने जो तैयारियां की है,
ତା ସହିତ ଆଜି ବାରାଣାସୀ ପାଇଁ ଯାହା ବିମାର ହେ ୱହି ଉପଚାର ନାରା ଦେଇଛନ୍ତି ମୋଦି।
इस लड़ाई में हमें,
ସମୀକ୍ଷା ବେଳେ ଆଜି ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
हमारी इस लड़ाई में अभी इन दिनों आप जुड़े हैं, ये भी अपने आप में।
କରୋନାରେ ପ୍ରାଣ ହରାଇଥିବା ଆକ୍ରାନ୍ତଙ୍କ କଥାକୁ ମନେ ପକାଇ ମୋଦିଙ୍କର ଆଖି ଛଳଛଳ ହୋଇପଡ଼ିଥିଲା। ଏହି କଠିନ ପରିସ୍ଥିତିରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଜନପ୍ରତିନିଧି, ପୋଲିସ ଫୋର୍ସ ଏବଂ ସମସ୍ତ ଆଗଧାଡ଼ିର କରୋନା ଯୋଦ୍ଧାଙ୍କର ପ୍ରୟାସକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
साथियों, सेकंड वेव के दौरान प्रशासन ने जो तैयारियां की है, इस लड़ाई में हमें जहां बीमार वहीं उपचार, जितनी हम उपचार उसके पास ले जाएंगे उतना हमारी हेल्थ व्यवस्था पर दबाव बहुत कम होगा। इस वायरस ने हमारे कई अपनों को हमसे छीना है।
ତେହେଲକା ମ୍ୟାଗାଜିନ୍ର ପୂର୍ବତନ ମୁଖ୍ୟ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ତରୁଣ ତେଜପାଲଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। 2013 ମସିହା ଯୌନ ଉତ୍ପୀଡ଼ନ ଏବଂ ଦୁଷ୍କର୍ମ ମାମଲାରେ ଗୋଆ କୋର୍ଟ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। 2013 ମସିହାରେ ତରୁଣ ତେଜପାଲ ତାଙ୍କର ଜଣେ କନିଷ୍ଠ ସହଯୋଗୀଙ୍କୁ ଯୌନ ନିର୍ଯାତନା ଦେଇଥିବାର ଅଭିଯୋଗ ହୋଇଥିଲା। ଗୋଆର ଏକ ହୋଟେଲ ଲିଫ୍ଟରେ ସେ ଜଣେ ମହିଳା ସହଯୋଗୀଙ୍କୁ ଯୌନ ଉତ୍ପୀଡ଼ନ କରିଥିବାର ଅଭିଯୋଗ ଆସିଥିଲା। ଅଭିଯୋଗକୁ ଆଧାର କରି ଗୋଆ ପୋଲିସ ତରୁଣଙ୍କ ବିରୋଧରେ ବିଭିନ୍ନ ଦଫାରେ ମାମଲା କରିଥିଲା। 2013 ନଭେମ୍ବରରେ ସେ ଗିରଫ ବି ହୋଇଥିଲେ ଏବଂ 2014 ଜୁଲାଇରେ ତାଙ୍କୁ ଜାମିନ ମଧ୍ୟ ମିଳିଥିଲା। 2017 ମସିହାରେ ଗୋଆ କୋର୍ଟରେ ମାମଲାର ଶୁଣାଣି ଆରମ୍ଭ ହୋଇଥିଲା। ଗୋଆ କୋର୍ଟ ଦୀର୍ଘ ବର୍ଷ ଧରି ମାମଲାର ଶୁଣାଣି କରିବା ପରେ ଆଜି ରାୟ ପ୍ରକାଶ କରିଛନ୍ତି। ସେପଟେ ଏହି ରାୟ ବିରୁଦ୍ଧରେ ଗୋଆ ସରକାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ କହିଛନ୍ତି। ମହାରାଷ୍ଟ୍ରରେ ଗଡ଼ଚିରୋଲିରେ ମାଓବାଦୀଙ୍କୁ ଶକ୍ତ ଧକ୍କା ଲାଗିଛି। ପୋଲିସର ସ୍ୱତନ୍ତ୍ର ଅପରେସନରେ 13 ଜଣ ନକ୍ସଲ ନିହତ ହୋଇଥିବାର ଜଣାପଡ଼ିଛି। ମହାରାଷ୍ଟ୍ର ପୋଲିସର ସ୍ପେଶାଲ କମାଣ୍ଡୋ ଫୋର୍ସ C60 ଆଜି ଭୋରରେ ଗଡ଼ଚିରୋଲି ଜିଲ୍ଲାର କୋଟମି ଜଙ୍ଗଲରେ ଲାଲବାହିନୀର ବୈଠକ ଚାଲିଥିବାର ଖବର ପାଇ ଚଢ଼ାଉ କରିଥିଲା ଆଉ ଏହି ସମୟରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ମଧ୍ୟ ହୋଇଥିଲା। ଏଥିରେ 13 ଜଣ ମାଓବାଦୀ ନିହତ ହୋଇଥିବାର ଜଣାପଡ଼ିଛି। ଅପରେସନ ବେଳେ AK-47 rifle, SLR, carbine, 303 ବନ୍ଧୁକ ସହିତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ମଧ୍ୟ ଜବତ କରାଯାଇଛି। ରାଜ୍ୟରେ କରୋନା ସଂକ୍ରମଣର ଭୟଙ୍କର ରୂପ କମିବା ବଦଳରେ ଉଦ୍ବେଗଜନକ ଭାବରେ ବଢ଼ି ଚାଲିଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଉଭୟ ପଜିଟିଭ୍ ଏବଂ ମୃତ୍ୟୁରେ ଭାଙ୍ଗିଛି ସବୁ ରେକର୍ଡ। 24 ଘଣ୍ଟାରେ ସର୍ବାଧିକ 12,523 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 27 ଜଣଙ୍କର ଜୀବନ ଯାଇଛି। ଖୋର୍ଦ୍ଧା, କଟକ, ଅନୁଗୁଳ ଏବଂ ସୁନ୍ଦରଗଡ଼ରେ ସ୍ଥିତି ସାଂଘାତିକ ଅଛି। ଯେଉଁ ବେଗରେ ସଂକ୍ରମଣ ବଢ଼ୁଛି, ଆଗକୁ ସ୍ଥିତି ଅସମ୍ଭାଳ ହେବାର ଆଶଙ୍କା ବଢ଼ିଛି। ତେଣୁ ବେଡ୍, ଆଇସିୟୁ, ଔଷଧ ଏବଂ ଅକ୍ସିଜେନ୍ ଯୋଗାଡ଼ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ତେବେ ଟେଷ୍ଟିଂ ବଢ଼ୁଥିବାରୁ ପଜିଟିଭ୍ ସଂଖ୍ୟା ବଢ଼ୁଛି, ମାତ୍ର ପଜିଟିଭ୍ ହାର ବଢ଼ିନାହିଁ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ।
ଲକଡାଉନ ସଟଡାଉନ କିଛି ମାନୁନି କରୋନା। ରାଜ୍ୟରେ ବଢ଼ି ଚାଲିଛି ସଂକ୍ରମଣ। ଆଶା କରାଯାଉଥିଲା କଟକଣା କଡ଼ାକଡ଼ି ହେବା ପରେ ସଂକ୍ରମଣ କମିବ, ମାତ୍ର ଉଭୟ ପଜିଟିଭ ଓ ମୃତ୍ୟୁରେ ଆଜି ସବୁ ରେକର୍ଡ ଭାଙ୍ଗିଛି ମହାମାରୀ। 24 ଘଣ୍ଟାରେ ରାଜ୍ୟରେ ସର୍ବାଧିକ 12,523 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 27 ଜଣଙ୍କ ମୃତ୍ୟୁ ହୋଇଛି। ଗତ 7 ତାରିଖରେ 12,238 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 13 ତାରିଖରେ ଚିହ୍ନଟ ହୋଇଥିଲେ 12,390 ଆକ୍ରାନ୍ତ। ମାତ୍ର ଆଜି ସର୍ବାଧିକ 12,523 ନୂଆ ପଜିଟିଭ୍ ଚିହ୍ନଟ ହେବା ଚିନ୍ତା ବଢ଼ାଇଛି। ସେହିପରି କେବଳ ମେ ମାସରେ ଏଯାଏ 2,24,228 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 387 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ଜାନୁଆରୀ 1ରୁ ଦେଖିଲେ ମେ 18 ଯାଏ 502 ଜଣଙ୍କ ଜୀବନ ନେଲାଣି ମହାମାରୀ। 0ରୁ 16 ବର୍ଷ ବର୍ଗରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 17ରୁ 40 ମଧ୍ୟରେ 115, 41ରୁ 60 ବର୍ଷ ମଧ୍ୟରେ 234 ଏବଂ 60ରୁ ଅଧିକ ବୟସ୍କଙ୍କ ବର୍ଗରେ 150 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଗତକାଲି ସର୍ବାଧିକ 61,665 ନମୁନାର ପରୀକ୍ଷା ହୋଇଛି। ଦୈନିକ 70,000 ଟେଷ୍ଟିଂ ଲାଗି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଅନ୍ୟପକ୍ଷରେ ଟେଷ୍ଟିଂ ବଢ଼ିଥିବାରୁ ପଜିଟିଭ୍ ସଂଖ୍ୟା ବଢ଼ୁଛି, ମାତ୍ର ପଜିଟିଭ୍ ହାର ଅଧିକ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ସେହିପରି ବହୁ ଗୁରୁତର ଆକ୍ରାନ୍ତ ହସ୍ପିଟାଲରେ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ତେବେ ଚଳିତ ମାସ ଶେଷ ବେଳକୁ ସଂକ୍ରମଣ କମିଯିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ସର୍ବାଧିକ ଯେଉଁ ଚିହ୍ନଟ ହେଇଛି ବୋଲି କହୁଛନ୍ତି ଆପଣ, ତା ସାଙ୍ଗରେ ଦେଖନ୍ତୁ ଆମର ଟେଷ୍ଟିଂ କେତେ ବଢ଼ିଛି। ଆପଣ ଯଦି ଟେଷ୍ଟିଂର ରିଲେଟିଭ୍ ପ୍ରପୋର୍ସନ ନେବେ ପଜିଟିଭିଟିର, not much various. ଆମର 80% ICU fill up ହେଇଛି, ଆପଣଙ୍କର 50%ରୁ ଉପରକୁ ଭେଣ୍ଟିଲେଟର ଫିଲ୍ଅପ୍ ଅଛି। ତେଣୁ ସିରିୟସ୍ ଲୋକ ଅଛନ୍ତି, ତେଣୁ ପ୍ରପୋର୍ସନେଟ୍ ଡେଥ୍ ହେବ।
ଖୋର୍ଦ୍ଧା, କଟକ, ଅନୁଗୁଳ ଓ ସୁନ୍ଦରଗଡ଼ ଜିଲ୍ଲାରେ ସ୍ଥିତି ଅତି ଚିନ୍ତାଜନକ ରହିଛି। ଖୋର୍ଦ୍ଧା ଜିଲ୍ଲାରେ ଆଜି 1842 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରେ 1084, ଅନୁଗୁଳରେ 930 ଓ ସୁନ୍ଦରଗଡ଼ରେ ଚିହ୍ନଟ ହୋଇଛନ୍ତି 715 ଆକ୍ରାନ୍ତ। ଜିଲ୍ଲାରେ ଟେଷ୍ଟିଂ ବଢ଼ିଥିବାରୁ ଦୈନିକ ପଜିଟିଭ୍ ସଂଖ୍ୟା ବଢ଼ିଥିବା କହିଛନ୍ତି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଅନ୍ୟପଟେ ଶିଳ୍ପ କାରଣରୁ ବହୁ ବାହାର ଲୋକେ ଜିଲ୍ଲାକୁ ଆସୁଥିବାରୁ ଅନୁଗୁଳରେ ସଂକ୍ରମଣ ବଢ଼ୁଥିବା ସିଡିଏମ୍ଓ ମତ ଦେଇଛନ୍ତି। ତେବେ ସ୍ଥିତି ନିୟନ୍ତ୍ରଣ ଲାଗି ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି।
ଆମର ପ୍ରିକସନାରୀ ମେଜର ହିସାବରେ ଆମେ ବର୍ତ୍ତମାନ ଅଧିକା ଟେଷ୍ଟିଂ କରୁଛୁ, ଯେଉଁଥିପାଇଁ କି ହିଁ ସଂଖ୍ୟା ବଢ଼ିଛି। ସେ ଯେଉଁମାନଙ୍କୁ କଣ୍ଟେନମେଣ୍ଟ ରଖିବା କଥା ରଖିବୁ, ଯେଉଁମାନଙ୍କୁ ଆଇସୋଲେସନ୍ ରଖିବା କଥା ରଖିବୁ, ଯେଉଁମାନଙ୍କୁ ଟ୍ରିଟମେଣ୍ଟ କରିବା କଥା ଆମ କୋଭିଡ଼ ହସ୍ପିଟାଲ ଟ୍ରିଟମେଣ୍ଟ କରିବୁ।
ଯୋଉ ଇଣ୍ଡଷ୍ଟ୍ରି ରହିଛି ସେଥିରେ ସବୁ କାମ କରିବାକୁ ବାହାରୁ ଲୋକମାନେ ଆସୁଛନ୍ତି। କ୍ୱାରେଣ୍ଟାଇନରେ ରଖିଛୁ, ଟେଷ୍ଟିଂ କରିକି ରଖୁଛୁ, ତଥାପି କିଛି ମାତ୍ରାରେ ଲୋକ ସେମାନେ ପଶି ଯାଉଛନ୍ତି ବିନା ଟେଷ୍ଟରେ। କିଛି ଲୋକ ମଧ୍ୟ ହୋମ ଆଇସୋଲେସନରେ ଅଛନ୍ତି, ସେମାନେ ନିଜେ କଥା ନ ଶୁଣିକିରି ସେ ବାହାରକୁ ଚାଲି ଅନ୍ୟକୁ ସଂକ୍ରମିତ କରୁଛନ୍ତି।
ଛତିଶଗଡ଼କୁ ଲାଗିଥିବା ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ପ୍ରଥମେ ସଂକ୍ରମଣ ହୁ ହୁ ବଢ଼ିଥିଲା। ମାତ୍ର ଏସବୁ ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣକୁ ଆସୁଥିବା ବେଳେ ଖୋର୍ଦ୍ଧା, କଟକ, ଅନୁଗୁଳ, ପୁରୀ, ଭଦ୍ରକ, ବାଲେଶ୍ୱର, ଯାଜପୁର, ଜଗତସିଂହପୁର ଓ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ବଢ଼ିବାରେ ଲାଗିଛି। ଫଳରେ ଆଗକୁ ସ୍ଥିତି ଅସମ୍ଭାଳ ହେବା ଆଶଙ୍କା ବଢ଼ିଛି। ଏହାର ମୁକାବିଲା ଲାଗି ପର୍ଯ୍ୟାପ୍ତ ସଂଖ୍ୟକ ମେଡିକାଲ ବେଡ୍, ଆଇସିୟୁ, ଔଷଧ ଏବଂ ଅମ୍ଳଜାନ ଯୋଗାଣ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଖୋର୍ଦ୍ଧାରୁ ବଳରାମ ଲେଙ୍କା, ଅନୁଗୁଳରୁ ବିରଜା ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁରୀରେ ଉଦ୍ଘାଟିତ ହୋଇଛି କୋଭିଡ କେୟାର ହସ୍ପିଟାଲ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀ ଜଗନ୍ନାଥ ମେଡିକାଲ ପରିସରରେ ଉଦ୍ଘାଟିତ ହୋଇଥିବା ଏହି ହସ୍ପିଟାଲରେ 90ଟି ସାଧାରଣ ଶଯ୍ୟା, 20ଟି ଆଇସିୟୁ ଏବଂ 40ଟି ଏଚ୍ଡିଓ ବେଡ୍ ରହିଛି। ଉନ୍ନତମାନର ସ୍ୱାସ୍ଥ୍ୟସେବାକୁ ଏହି ହସ୍ପିଟାଲରେ ଯୋଗାଇ ଦେବାକୁ ବ୍ୟବସ୍ଥା ହୋଇଛି। ପୁରୀ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା କରାଇବା ଲକ୍ଷ୍ୟରେ ଏହାର ନିର୍ମାଣ ହୋଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ, ପୁରୀ ସାଂସଦଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ସମ୍ଭାବ୍ୟ ବାତ୍ୟା ୟାସ୍ ପାଇଁ ବାତିଲ ହେଲା ଟ୍ରେନ୍। ଇଷ୍ଟକୋଷ୍ଟ ଜୋନ୍ରେ 74ଟି ଟ୍ରେନ୍କୁ ବାତିଲ କରାଯାଇଛି। ଭୁବନେଶ୍ୱର ମୁମ୍ବାଇ କୋଣାର୍କ ସ୍ପେଶାଲ ବାତିଲ ହୋଇଛି। ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ, ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ସ୍ପେଶାଲ, ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ସ୍ପେଶାଲ ଟ୍ରେନ୍କୁ ମଧ୍ୟ ବାତିଲ କରିଦିଆଯାଇଛି। ଇଷ୍ଟକୋଷ୍ଟ ଜୋନ୍ର ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍ର ଏକାଧିକ ଟ୍ରେନ୍କୁ ମଧ୍ୟ ବାତିଲ କରିଦିଆଯାଇଛି। ତ ୟାସ୍ ପାଇଁ ବାତିଲ ହୋଇଛି ଟ୍ରେନ୍। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ବ୍ରେକିଂ ନ୍ୟୁଜ୍, ଇଷ୍ଟକୋଷ୍ଟ ଜୋନ୍ର 74ଟି ଟ୍ରେନ୍କୁ ବାତିଲ କରାଯାଇଛି। ଭୁବନେଶ୍ୱର ମୁମ୍ବାଇ କୋଣାର୍କ ସ୍ପେଶାଲ ବାତିଲ ହୋଇଛି। ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ, ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ସ୍ପେଶାଲ ବାତିଲ ହୋଇଛି। ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ସ୍ପେଶାଲ ଟ୍ରେନ୍କୁ ମଧ୍ୟ ବାତିଲ କରିଦିଆଯାଇଛି। ଏବଂ ଏହାଛଡ଼ା ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍ର ଏକାଧିକ ଟ୍ରେନ୍ ମଧ୍ୟ ବାତ୍ୟା ଯୋଗୁଁ ବାତିଲ ହୋଇଛି ଏବଂ ପାଖାପାଖି 74ଟି ଟ୍ରେନ୍କୁ ବାତିଲ କରାଯାଇଛି ବୋଲି କୁହାଯାଉଛି। ୟାସ୍ ପାଇଁ ବାତିଲ ହୋଇଛି ଏସବୁ ଟ୍ରେନ୍।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।